ପୁଲିସ ଡିଜିପି ଅଭୟ ଦିନିକିଆ ଗସ୍ତରେ କୋରାପୁଟ ଜିଲ୍ଲା ସୁନାବେଡ଼ାଠାରେ ଆସିଛନ୍ତି। ଏହି ଅବସରରେ ଦୁଇ କୁଖ୍ୟାତ ମହିଳା କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେବେ ଆସନ୍ତୁ ସିଧା ସୁନାବେଡ଼ାରେ ଡିଜିପି ଅଭୟଙ୍କର ସାମ୍ବାଦିକ ସମ୍ମିଳନୀ।
ଆଜି ଦୁଇ ଜଣ ମାଓବାଦୀ କାଡର, ଜଣେ ACM ର୍ୟାଙ୍କର, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥାଏ। ଜଣେ ପାର୍ଟି ମେମ୍ବର, ତାଙ୍କ ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥାଏ। ଏ ଦୁଇ ଜଣ ଆଜି ଭାଇଲେନ୍ସକୁ ରିନାଉନ୍ସ କରିକି ଏ ଦେଶର ଏବଂ ଏ ରାଜ୍ୟର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିବା ପାଇଁ ସେ ବାଟକୁ ଛାଡ଼ିକି ସରେଣ୍ଡର କରିଛନ୍ତି। ମୁଁ ଏମାନଙ୍କର ଓଡ଼ିଶା ସମାଜରେ ସ୍ୱାଗତ କରୁଛି ଏବଂ ଅପିଲ କରୁଛି ଯେ ବହୁତ ଅଳ୍ପ ଲୋକ ବଞ୍ଚି ଯାଇଛନ୍ତି, ଯେ ଭୁଲ ବାଟରେ ଅଛନ୍ତି, ସେ ଭୁଲ ବାଟକୁ ଛାଡ଼ିକି ଇଣ୍ଡିଆନ୍ ସୋସାଇଟିର, ଇଣ୍ଡିଆନ୍ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ବହୁତ ଉଦାର ଓଡ଼ିଶା ସରକାରର ସରେଣ୍ଡର ପଲିସି ଅଛି, ତା ଲାଭ ନିଅନ୍ତୁ। Thank you. Odisha କୋରାପୁଟ ଜିଲ୍ଲା ବହୁତ ଭଲ କାମ କରିଛନ୍ତି କାଉଣ୍ଟର ନକ୍ସଲ ଅପରେସନ୍ସରେ। ଆପଣମାନେ ଜାଣିଛନ୍ତି, ଜଣେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଜୋନାଲ କମିଟି ମେମ୍ବରକୁ ସେମାନେ ଆରେଷ୍ଟ କରିଛନ୍ତି ଏବଂ ବହୁତ ପରିମାଣରେ ମାଓବାଦୀ କାର୍ଯ୍ୟ ସରେଣ୍ଡର କରୁଛନ୍ତି। ବହୁତ ପରିମାଣରେ ସେମାନେ ତାଙ୍କର ଅସଲା ବାରୁଦ, ହତିଆର ଜବତ କରିଛନ୍ତି। ତା ପାଇଁ ମୁଁ କୋରାପୁଟ ପୁଲିସ ଏବଂ ତାଙ୍କ SP ଏବଂ ତାଙ୍କ DIGକୁ ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରୁଛି। ସେଥିପାଇଁ ଆପଣମାନେ ଦେଖିଲେ, ଆଜି 22 ଜଣ କୋରାପୁଟ ଜିଲ୍ଲାର ଲୋକ କମେଣ୍ଡେସନ୍ ରୋଲ୍ ପାଇଲେ। ଗଞ୍ଜେଇ ଉନ୍ମୂଳନରେ ବି କୋରାପୁଟ ଜିଲ୍ଲା ବହୁତ ଆଗେ ରହିଛି। ସେଥିପାଇଁ ଆଜି ପାଞ୍ଚ ଜଣ ତାଙ୍କ ଅଫିସରକୁ ବିଶେଷ କମେଣ୍ଡେସନ୍ ରୋଲ୍ ଦିଆଗଲା। ଗତ ବର୍ଷ ବି କୋରାପୁଟ ଜିଲ୍ଲା ଗଞ୍ଜେଇ ସିଜରରେ ପୁରା ଓଡ଼ିଶାରେ ସବୁଠୁ ଆଗେ ଥିଲା। ଏ ବର୍ଷ ବି ସେମାନେ ଖୁବ୍ ଆଗେ ଅଛନ୍ତି ଏବଂ ପୁରା ଓଡ଼ିଶା ପୁଲିସ ଗଞ୍ଜେଇ ଉନ୍ମୂଳନ ପାଇଁ ପ୍ରତିବଦ୍ଧ ଅଛି। Thank you.
ପୁଲିସ ଡିଜିପି ଅଭୟ କୋରାପୁଟ ଜିଲ୍ଲା ଦିନିକିଆ ଗସ୍ତରେ ଆସିଥିବା ବେଳେ ସୁନାବେଡ଼ାଠାରେ ଆୟୋଜନ କାର୍ଯ୍ୟକ୍ରମରେ କୋରାପୁଟ ପୋଲିସର କାର୍ଯ୍ୟକ୍ରମକୁ ନେଇ ଉଚ୍ଚ ପ୍ରଶଂସା କରିଛନ୍ତି। ଖାସ୍ କରି ମାଓ ଦମନ ଓ ଗଞ୍ଜେଇ କାରବାର ରୋକିବାରେ କୋରାପୁଟ ପୋଲିସର ଉଲ୍ଲେଖନୀୟ ଅବଦାନ ଓ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରି କୋରାପୁଟ ଜିଲ୍ଲାର 22 ଜଣ ପୋଲିସ ଅଧିକାରୀଙ୍କୁ କମାଣ୍ଡେଣ୍ଟ ଆୱାର୍ଡରେ ସମ୍ମାନିତ କରିଛନ୍ତି। ଏଥିମଧ୍ୟରେ ନନ୍ଦପୁର SDPO Sanjay Kumar ମହାପାତ୍ରଙ୍କୁ ମଧ୍ୟ ଡିଜିପି ଅଭୟ ସମ୍ମାନିତ କରାଯାଇଥିବା ଜଣାପଡ଼ିଛି। ସଞ୍ଜୟ କୁମାର ମହାପାତ୍ର, SDPO Sanjay Kumar Mohapatra ନନ୍ଦପୁରରେ SDPO ଭାବେ 2020 ମସିହା ଅଗଷ୍ଟ 2020 ମସିହାରେ ଯୋଗଦାନ କରିଥିଲେ। ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ। ତାଙ୍କର ଉଲ୍ଲେଖନୀୟ ଅବଦାନ ନେଇ ତାଙ୍କୁ ସମ୍ମାନିତ କରାଯାଇଛି। SDPO Sanjay Kumar Mohapatra ଗ୍ରୀନ୍ କ୍ଲିନ୍କୁ ଏକ ନୂଆ ରୂପ ଦେଇଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ଏକର ଗଞ୍ଜେଇ ଚାଷ ଜମିକୁ ନଷ୍ଟ କରିବା ସହିତ 85ଟି ଗଞ୍ଜେଇ ମାମଲା ରୁଜୁ କରିଛନ୍ତି। ପାଖାପାଖି 74 ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 120ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଗଞ୍ଜେଇକୁ ଜବତ କରିଛନ୍ତି।
Senior officers have arrived at Koraput district in whose presence two lady Naxalites have surrendered, one ACM cadre and one party member. And along with that, DGP sir has presented commendation rolls for all the police personnel of Koraput district who have done excellent work in LWE arena as well as in NDPS detection. In LW arena, 22 police personnel of Koraput District Police have received the prestigious DGP commendation. And in NDPS detection, 5 police personnel of Koraput Police have received a DGP commendation.
Those Naxals they surrender?
Surrendered Naxals, one ACM cadre, Gangi, she was working in Guma platoon, Guma area committee in AOBSZC, and another party member, Rajita, she was working in military platoon of AOBSZC. Thank you. ଉପରେ 4 ଲକ୍ଷ ଅଛି और ରଜିତା ଉପରେ 2 ଲକ୍ଷ ଅଛି।
ଆର୍ମସ୍ କିଛି
କିଛି ପାଇନାହାନ୍ତି।